ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଆଣ୍ଡ ଏଇ ଗୁରୁ ଦିବସରେ ମୋ ବଡ଼ ଭଉଣୀର ଆକ୍ଚୁଆଲି ବର୍ଥଡ଼େ ଅଛି। ସୋ ଜିଜୁ ଯେହେତୁ ନାହାନ୍ତି, କାଲକାଟା ପଳେଇଛନ୍ତି, ସେଥିପାଇଁ ତା ପାଇଁ କିଛି ସରପ୍ରାଇଜ୍ ପ୍ଲାନିଂ ଆମେ କରିପାରୁନୁ। ବାସ୍ ତା ପାଇଁ ଗୋଟେ ଛୋଟିଆ ପ୍ଲାନିଂଟେ ମୁଁ କରିଛି, ଗୋଟେ ଛୋଟିଆ କେକ୍ଟେ ନେଇ ଆସିଛି। ଯେହେତୁ ଜିଜୁ ଥିଲେ ନିହାତି ଭାବେ ତା'ର ବର୍ଥଡ଼େ ଧୁମଧାମରେ ସେଲିବ୍ରେସନ୍ କରିଥାନ୍ତେ, ବଟ୍ ସିଏ ତ ନାହାନ୍ତି। ସିଏ ଆଜି ଆସିବେ, ହେଲେ ଆସିଲା ବେଳକୁ ଲେଟ୍ ନାଇଟ୍ ହେଇଯାଇପାରେ। ସେଥିପାଇଁ ଆମେ ସେଲିବ୍ରେସନ୍ କରିଦେଉଛୁ ଜିଜୁଙ୍କ ଥ୍ରୁରୁ। ଆଉ ଚାଲ, ଜିଜୁ ତ ଆସିବେ ଆଜି, ତ ରାତିରେ ଆସିଲେ ଦେନ୍ ମଣ୍ଡେ, କାଲି ତା'ର ଅଫିସ୍ ଅଛି। ୱେନେସଡେରେ କିଛି ପ୍ଲାନିଂ ହେବ, ନିହାତି ଭାବେ ପ୍ଲାନିଂଟା ହେବ। ତ ମୁଁ ସେମିତି ଗୋଟେ ଛୋଟ କେକ୍ଟେ ନେଇ ଆସିଛି। ଆଣ୍ଡ ଏବେ ନାନୀ ଆସିବ କେକ୍ କାଟିବା ପାଇଁ। ତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି କେକ୍ କଟିଂର, କେମିତି କେକ୍ କଟିଂ ହେଉଛି ସେ ଭିଡ଼ିଓ ବି ସେୟାର କରିବି ଆପଣଙ୍କ ସହିତ। ତ ମୁଁ ଆପଣଙ୍କ ପାଇଁ ବି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆପଣମାନେ ମୋ ଭିଡ଼ିଓରେ, ଏଇ ଭିଡ଼ିଓରେ ଦେଖିପାରିବେ ସେ ରେସିପିଟା କ'ଣ। ଆପଣମାନେ ନିଜେ ଘରେ ବନେଇକି ଆରାମସେ ବି ଖାଇପାରିବେ, କାହିଁକିନା ବହୁତ ବଢ଼ିଆ ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି। I Hope କି ଆପଣମାନଙ୍କୁ ସେ ରେସିପିଟା ବହୁତ ବଢ଼ିଆ ଲାଗିବ। ଯଦି ବଢ଼ିଆ ଲାଗିବ ସେ ରେସିପିଟା, ନିହାତି ଭାବେ ଲାଇକ୍ ତ ବନିବ ନିହାତି ଭାବେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। କେକ୍ କଟିଂର ଭିଡ଼ିଓ ସେୟାର କରିବି ଆଣ୍ଡ ନ୍ୟୁ ରେସିପିର ଭିଡ଼ିଓରେ ସେୟାର କରିବି। ସେ ରେସିପିଟା ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ଭିଡ଼ିଓ ଯାଇକି ଦେଖିପାରିବେ ନିହାତି ଭାବେ। ଆଣ୍ଡ ଆପଣଙ୍କୁ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ମାମା ଗହମ କ୍ଷୀରି ବନେଇଛନ୍ତି, କେତେ ବଢ଼ିଆ ଦେଖାହେଉଛି। ଚାଲନ୍ତୁ ତାଙ୍କଠାରୁ ଶୁଣିଦେବା କେମିତି ଗହମ କ୍ଷୀରି ସେ ବନେଇଛନ୍ତି।
ଗହମ କ୍ଷୀରି ବନେଇବି କ'ଣ? ଆଗ ବତୁରେଇ ଦେଲୁ ଗହମକୁ, ବତୁରେଇ ଅଧଘଣ୍ଟା ବତୁରେଇ ଦେବ।
ହଁ, ଗହମ ବତୁରିବ ଫାଷ୍ଟ।
ହଁ, ଅଧଘଣ୍ଟା ବତୁରେଇଲା ପରେ ତାକୁ ଛାଣିଦେବ। ଛାଣିଲେ ପୁରା ଝୁଡ଼ୁଝୁଡ଼ିଆ ହେଇଯିବ। ଝୁଡ଼ୁଝୁଡ଼ିଆ ହେଇଗଲେ ତାକୁ ଗ୍ରାଇଣ୍ଡର ଟିକେ ବୁଲେଇ ଦେବ। ଗ୍ରାଇଣ୍ଡର ବୁଲେଇ ତା ମଳୁଠ ଉପର ଚୋପାଟା ବାହାରି ପଡ଼ିବ। ତାକୁ ପାଛୁଡ଼ି ଦେବ। ହଁ, ଯାଉଛି। ଦୁଇଥର ନହେଲେ ଧୋଇଦେବ। ଧୋଇ ଦେଇକି ବାହାର କରିଦେବ, ଚୋପା ସବୁ ଘଷି ଧୋଇବ ନାଇଁ ଯେ ପାଛୁଡ଼ି ଦେବ, ପାଛୁଡ଼ି ଦେବ। ତାପରେ ଫୁଟଣ ଫୁଟେଇକି କରିବ, ଜିରା ଫୁଟଣ ଫୁଟେଇକି ତେଜପତ୍ର ପକେଇବ। ପାଣି ଫୁଟିଲାଠୁ ଗହମକୁ, ଯେଉଁ ଗହମ ଥୋଇଥିବ ଚୁରିକି, ଗାଧୋଇ କରିକି, ଗହମକୁ ପକେଇବ, ନଡ଼ିଆ ପକେଇବ, କାଜୁ ପକେଇବ, ଖିସମିସ ପକେଇବ।
ଟେଷ୍ଟ କରିବା ପାଇଁ ସବୁ ଯାହା ଯାହା ପକେଇବ।
କ୍ଷୀର ପକେଇବ ଆଉ ଗୁଜୁରାତି ପକେଇବ, ଗୋଲମରିଚ ପକେଇବ। ଆଉ କ'ଣ କରିବ? ଗହମ କ୍ଷୀରି କରିବ। ଚିନି, ଚିନି ଖାଇଲା ଚିନି, ଗୁଡ଼ ଖାଇଲା ଗୁଡ଼।
ମୁଁ ଜାଣିଛି ତମେ ବନେଇବା ଟେଷ୍ଟ ହେଇଥିବ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ। ମା ଆପଣମାନଙ୍କ ସହିତ ତାଙ୍କ ରେସିପି ସେୟାର କଲେ। ଆକ୍ଚୁଆଲି ସେ କହିଲେ ଗହମଟାକୁ ଫାଷ୍ଟ ବତୁରେଇ ଦେବେ ଆପଣମାନେ। ଗହମଟା ଟିକେ ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ତାକୁ ପାଣିରୁ ଛାଣିଦେବେ। ଛାଣି ସାରିଲା ପରେ ଯେତେବେଳେ ଝୁଡ଼ୁଝୁଡ଼ିଆ ହେଇଥିବ, ମତଲବ ଶୁଖି ଯାଇଥିବ, ଶୁଖିଗଲା ପରେ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତା ଚୋପା ଆଉ ସେଇଟା ଗହମଟା ଅଲଗା ହେଇଯିବ। ତ ଗହମର ଚୋପାଟା ଆପଣମାନେ ପାଛୁଡ଼ିକି ଗହମର ଦାନାଟାକୁ ପକେଇ କ୍ଷୀରି କରିବେ। ତାକୁ ଟିକେ ଫୁଟଣ ହେରିକା ଦେଇଦେବେ, ଯେହେତୁ ଜିରା ହେଉ, ତେଜପତ୍ର ହେଉ, ତେଲ ଟିକେ ଦେଇକି ଫୁଟଣ କରିଦେବେ। ଫୁଟଣ କରିସାରିଲା ପରେ ତା ଦେହରେ ଆପଣ ସେ ଗହମଟାକୁ ଢାଳିଦେବେ। ଗହମ ଗ୍ୟାସ୍ରେ ବସେଇକି ଫୁଟଣ ଟିକେ କରିସାରିଲା ପରେ ଗହମଟାକୁ ଢାଳିଦେବେ। ଗହମ ଢାଳି ସାରିଲା ପରେ ତା ଦେହରେ ଟିକେ ପାଣି ଦେବେ, ଗୁଡ଼ ଦେବେ। ଆଉ ଦେନ୍ ସ୍ୱାଦ ଅନୁସାରେ ଆପଣ ଯେକୌଣସି ଟେଷ୍ଟ ପାଇଁ କାଜୁ ହଉ, କିସମିସ୍ ହଉ, ଚେରି ହଉ, ନଡ଼ିଆ ହଉ, ଯାହା ବି ଆପଣମାନେ ପକାଇ ପାରିବେ। ନାଇଁ, ସବୁକିଛି ପକାଇଲେ ବେଟର୍। ତ ଆପଣମାନେ ନିହାତି ଭାବେ, ଭାବୁଛି, I Hope କି ଆପଣମାନେ ଗହମ କ୍ଷୀରି ବନେଇକି ନିହାତି ଭାବେ ଖାଇବେ, ଦେଖିବେ କେତେ ଟେଷ୍ଟ। ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଗହମ କ୍ଷୀରି। ତ ଆଗକୁ ମୁଁ ଆପଣମାନଙ୍କ ସହିତ ମାଣ୍ଡିଆର କେମିତି କ୍ଷୀରି ହେଉଛି ସେଇଟା ବି ସେୟାର କରିବି। ତାପରେ ଦଲିଆ ବି କେମିତି କେଉଁ ଟାଇପ୍ର ବନା ହେଉଛି ସେଇଟା ବି ଠିକ୍ ସେୟାର କରିବି। ଯାହା ମୋ ମାମା ଆଜି ଗହମ କ୍ଷୀରି ବହୁତ ଦିନ ପରେ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋ ଫେଭରାଇଟ୍ ଏସବୁ ଗହମ କ୍ଷୀରି, ମାଣ୍ଡିଆ ଆଣ୍ଡ ଦଲିଆ, ଓଟ୍ସ, ଏସବୁ ମୋର ଫେଭରାଇଟ୍। ଠିକ୍ ଅଛି, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ। ଫାଇନାଲି ନାନୀ ପଳେଇ ଆସିଲା। ଏବେ ତା କେକ୍ ରେଡ଼ି, ଆପଣମାନେ ଦେଖିପାରୁଥିବେ। କହୁଥିଲି ଆପଣମାନଙ୍କୁ ସର୍ଟକଟ୍ରେ ହେଉଛି। ତ ଚାଲନ୍ତୁ ଦେଖିବା, ସିଏ ଏବେ କେକ୍ କାଟିବ। ଆସନ୍ତୁ ଦେଖିବା। ଆସ ଆସ।
କେକ୍ ଅଛି? କୋଉଥିରେ କେକ୍ ଅଛି?
ଛୋଟୁ ଭାଇ ମୁହଁଟା ଟିକେ ଦେଖାଗଲାନି। ଛୋଟୁ ଭାଇ।
ତୁ କଣ ସେ ଗାଁରେ କାହାକୁ ଗୋଟେ କହୁଥିଲୁ, ସିଏ।
ବର୍ତ୍ତମାନ କେକ୍ ରେଡି ହେଇଗଲା। ଏବେ କେକ୍ କଟା ହବ। ବେଲୁନଟା ଉଡ଼ିକି ପଳେଇଲାଣି। ବର୍ଥଡେ ଗାର୍ଲ ଦେଖା ନାହିଁ, ବର୍ଥଡେ ଗାର୍ଲ ଦେଖା ନାହିଁ, କିନ୍ତୁ ଝିଅ ଆମର କେକ୍ କାଟିବା ରେଡି।
ବସୁନ।
ତମେ ଏପଟକୁ ପଳେଇ।
ଆରେ, କ୍ୟାଣ୍ଡେଲଟା ନିଅ।
ଏ ଧନ, ଇଏ କଣ କିଟୁ?
ନାଇଁ ନାଇଁ ନାଇଁ, ଥାଉ, ନାଇଁ ଥାଉ।
ତାକୁ ବ୍ୟାଗଟା ବାହାର କର। ଆରେ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କ୍ୟାଣ୍ଡେଲ, ଆମ ଘରେ କାହାର କେହି କ୍ୟାଣ୍ଡେଲ ଆମେ ଜଳଉନା।
ଦୀପ ଲଗା, ସେ କହୁଛି ଆଉ। ସେଇଟା ଲାଗିବ, ସେଇଟା ଲାଗିବ।
ଏଟା ଲିଭିବ ନା ଲିଭିବନି?
ଥିବ।
Good, very good.
କେମିତି ଲିଭା ହବ?
କହିଦେ, ଦୀପ ଲିଭା ଯାଏନି। ଗୁଡ୍। ଏତିକି ତ କରିଦିଅ ହେଲା।
ଏମିତି କରିଦିଅ ହାତ।
ଏଇଟା ମ୍ୟାଜିକ୍ କ୍ୟାଣ୍ଡେଲ ନା ସିମ୍ପଲ ଟା ବା?
ମ୍ୟାଜିକ୍ କ୍ୟାଣ୍ଡେଲ ନୁହଁ, ସିମ୍ପଲ।
ହାପି ବାର୍ଥଡେ କର, ହାପି ବାର୍ଥଡେ, ହାପି ବାର୍ଥଡେ।
ଏ ଲଗେଇଲନି, ଲଗେଇଲନି।
ଆସେ ଗଗନ, ଏଠି ଆସ।
ଯା, ମୁଁ ଭିଡ଼ିଓ, ଆରେ ଫଟୋ ଉଠଉନ ସେଇଟାରେ।
ସିଏ କହୁଛି ଏଇଠି ବସି ପଡ। କିଏ ଏଇଠି ବସିବ?
ଏଥିରୁ ଇଏ ଗୁଡା ବୋହିବ, ସେଥିରେ ପଡିବ।
ହଁ, ଏଟା ଦରକାର।
ଲିଭେଇ ଦବ ସାଙ୍ଗେ ସାଙ୍ଗେ ନା ତୁ।
ଆରେ ଠିଆ ହଉନ ଗୋଗୋ, ଏଇଠି ହଁ, ତମେ କାକୁ ଡାକ, ଛୋଟ।
ମୁଁ କାଟିବି, ମୁଁ କାଟିବି।
Happy birthday to you, happy birthday to you.
ହଁ, ମୁଁ ଅଛି।
ଗଗନ, ତମେ ବସ, ଠିଆ ହେଇଯାଅ ମାମା, ଷ୍ଟାର୍ଟ।
ମାନବି।
Happy birthday to you, happy birthday to you, happy birthday dear Nani.
Kitu.
Happy birthday.
Happy birthday. ନାନୀର ବର୍ଥଡେ, ଝିଅ।
ସିଏ ତ କାଟୁଛି ଆଉ।
ନନା ଜାଣିଛୁ, ମୁଁ ହାତ ଦେଇଛି, ସେ ତାର ଚାପି ଚାଲିଛି, ଦେଖ ସବୁ।
ଆଉ ସେ ଜାଣିନି।
ସିଏ ତ ବାଇଆ ହେଇଯାଉଛି କେକ୍ କାଟିବ ବୋଲି।
ନାନୀର ବର୍ଥଡେ, ଝିଅ କେକ୍ କାଟୁଛି। ମାର ବର୍ଥଡେ, ଝିଅ କେକ୍ କାଟୁଛି।
ନୋ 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 କହିଦେ, ନୋ।
ଲିଭିଗଲା।
ହେଇଗଲା।
ସଇଲା।
ତମେ କର।
ବାପାକୁ ଦିଅ।
ତମେ।
ବାପାକୁ ଖାଇବାକୁ ଦିଅ, ବାପାଙ୍କୁ ଖାଇବାକୁ ଦିଅ। କିଏ ଖାଇବ?
ଧନ, ଆଗେ ତମେ ଖାଇଦିଅ, ତାପରେ ବାପାଙ୍କୁ ଦିଅ।
ସିଏ ନହେଲେ ତା ଭିତରେ କୋଉ ଭିତରେ ଚାକୁ ବସେଇ ସାରିଲୁଣି ତ ନା, ହଁ, ସେତିକି।
ଆଉ ବାପାଙ୍କୁ ଦେଇଦିଅ।
ଖାଇବାକୁ ଦିଅ ବାପାଙ୍କୁ।
ହଁ, ତମେ ହାତ ହ୍ୟାଣ୍ଡ ୱାଶ କରିଥିଲ?
Wow, very good.
ଆଇଙ୍କି।
ନାଇଁ, I ବାଟେ।
ଓକେ, କାକୁକୁ ଡାକ।
କାକୁ।
ଆଗ ମାମାଙ୍କୁ ଦେଇଦିଅ ଧନ, ମାମାଙ୍କୁ ଦେଇଦିଅ।
କାକୁ ମାନଙ୍କୁ।
ମାମାକୁ ଟିକେ, ମାମାକୁ ଟିକେ।
ମାମାଙ୍କୁ ଖୁଆଇଦିଅ।
ହଁ, ଭେରି ଗୁଡ୍।
ମାନବି ଖାଇବ, ମାନବି ଖାଇବ।
ଆକ୍ଚୁଆଲି ଆଜି କାହାର ବର୍ଥଡେ, ମାର ନା ଝିଅର?
ଛୋଟ ଛୋଟ।
କିଏ ଖାଇବ? ମାନବି ଖାଇବ।
ନନା, ଏଠି ଆସ, ଆଉ ଗୋଟେ ଫଟୋ ଉଠେଇ ଦବ। Thank you. ରୁହ, ଫଟୋ ଉଠେଇ। ପିପି ମାଉସୀ ଡାକ, ପିପି।
ଧନ, ମାମାଙ୍କୁ ଖୁଆଇଦିଅ, ମାମାଙ୍କୁ।
ପିପି ମାଉସୀ, କମ୍ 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 ପିପି।
ମାନବି ଖାଇବ, ମାନବି ଖାଇବ।
ତାକୁ ଦିଅନି କୌଣସି ବାହାର ଜିନିଷ 5 ଇୟର୍ସ ପର୍ଯ୍ୟନ୍ତ।
ଆଉ 2 ବର୍ଷ ହେଇଯାଉ।
Thank you.
ଆସ ନନା, ଏଠି ଆସ।
4-5 ବର୍ଷ ହେଇଗଲା।
ନନା, ଫ୍ୟାନଟା ଲଗେଇଲୁ।
4-5 ବର୍ଷ।
ଆଉ କାହାକୁ ଦବ?
ଗଗନ, ଏଠି ଠିଆ ହୁଅ।
ମାମାଙ୍କୁ, ମାମାଙ୍କୁ।
କୁବିକି।
Thank you sweetheart. Okay, ସେତିକି। ଆଉ
I love you କହିଦେଲା, I love you କହିଦିଅ।
Love you too, sweetheart.
Happy birthday wish.
ଏଠି ଏଠି, କାକୁ ଚା, କାକୁ ଚା, କାକୁ ଚା।
ହାପି ବାର୍ଥଡେ କରିଦିଅ।
ସିଏ
ମାମାଙ୍କୁ ନା ମୁଣ୍ଡିଆ ମାରିକି ହାପି ବାର୍ଥଡେ କରିଦେଲା।
ହାଲକା ଅଣ୍ଡା ଖାଇଦେଇଛି।
ତା ଚେରି ଖସିଗଲା, ସେ ଚେରି।
ମାମାଙ୍କୁ ମୁଣ୍ଡିଆ ମାରିକି ହାପି ବାର୍ଥଡେ କରିଦିଅ, ପାଦ ଛୁଇଁକି, ପାଦ ଛୁଇଁ ମୁଣ୍ଡିଆ।
ନା ନା ନା, it's okay, it's okay.
ତୁ ଖାଇଦେ।
ହଁ, କାକୁ ଦେଖାଅ, ଆମେ ଫଟୋ। ପିପି, ଏପଟକୁ ଆସ। ଗଗନ, ଏପଟକୁ।
ସିଏ ସବୁ କିଛି ରଖିବ।
ଆଉ ଛୋଟ ଭାଇ ରହିଯିବ।
ହଁ, ସାଙ୍ଗ।
ନା ନା।
ଛୋଟକୁ ଦେଇନ।
ହଁ, ଦେଇଛି।
ଦେ। କ'ଣ ଉଠିଲା ବା?
ତୁ ଖାଇଦେ, ତୁ ଖାଇଦେ।
ଉଠିଲା ତ, ଆଇଛି ତ, ଆଉ ମୁହଁ ଦେଖେନି।
ୟୁଟ୍ୟୁବର।
ବେଶୀ ଖାନି, ବେଶୀ ଖାନି, ବେଶୀ ମିଠା ଗୁଡ଼ା ବେଶୀ ଖାନି।
ଓକେ।
ତୁ ଖାଇଦେ, ତୁ ଖାଇଦେ।
ମୋର ଅଛି ବା।
ଆଲେ, ସେ ଭିଡ଼ିଓ କରୁଥିଲା ନା ଫଟୋ ଉଠୁଥିଲା?
ଓକେ।
ଛୋଟୁ ନେ।
ଛୋଟ ଛୋଟ, ଆଙ୍ଗରେ ଆଙ୍ଗରେ ସେ ଦେଇଛୁ ରେ ବାବା। Oh my God, happy birthday.
Okay, finally cake cutting ସରିଗଲା। ଦେଖିପାରୁଥିବେ, ଆମେ ବହୁତ କମ୍ ମେମ୍ବର ଅଛୁ, ଆଉ ତ ମେମ୍ବର ମାନେ କେହି ସେମିତି ନାହାନ୍ତି। ଆଉ ତ ନେକ୍ସଟ ୱେଡ଼ନେସଡେରେ ଆସିଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ବାସ୍, ଏବେ ମୁଁ ରଖୁଛି। Good night, bye, love you to all, thank you.